ଭାଇ, ଯଦି ତୁମେ 2002 ମସିହାରେ ଟାଇଟନ୍ କମ୍ପାନୀର ସେୟାର କିଣିଥିଲ, ତ ଆଜି 1000ରୁ ବି ଅଧିକ ଟଙ୍କା ଗୋଟିଏ ସେୟାର ପିଛା। ଆଉ ଏହି ସବୁ ଖାଲି ସେୟାର ମାର୍କେଟରେ ହିଁ ସମ୍ଭବ ହୋଇଥାଏ। ତ ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଟିପ୍ସ କହିବି ସେୟାର ମାର୍କେଟକୁ ନେଇ, ଯାହାକି ପଇସା କମାଇ ପାରିବେ। ତ କେମିତି କମାଇବେ, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିବ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ଯାହାକି ସେୟାର ମାର୍କେଟ ବିଷୟରେ ବହୁତ କିଛି ନଲେଜ ପାଇପାରିବ ଆଉ ବହୁତ ସାରା ପଇସା ଇନକମ୍ କରିପାରିବ ଘରେ ବସିକି। ତ ଏବେ ଚାଲନ୍ତୁ ଜାଣିବା ଯେ ସେୟାର ମାର୍କେଟ କ'ଣ ଆଉ ସେଥିରୁ କେମିତି ପଇସା ଇନକମ୍ କରିବେ। ତ ଚାଲନ୍ତୁ ଜାଣିବା। ଦେଖ, ପାଞ୍ଚଟି ଟିପ୍ସ କହିବି, ତା ପୂର୍ବରୁ ସେୟାର ମାର୍କେଟ ବିଷୟରେ କିଛି କହିବା ପାଇଁ ଚାହୁଁଛି। ହୋଇପାରେ ତୁମେ ଜାଣି ବି ଥିବ କିମ୍ବା ଜାଣି ବି ନଥିବ। ଦେଖ ଭାଇମାନେ, ସେୟାର ମାର୍କେଟ ଗୋଟେ ଏମିତି ମାର୍କେଟ ଯେଉଁଠି ତୁମେ ରେଜିଷ୍ଟର କମ୍ପାନୀରୁ ସେୟାର କିଣିପାରିବ। ସେୟାର ମାନେ ତୁମେ ସେହି କମ୍ପାନୀର ପାର୍ଟନର ବନିଯିବ, not legally partner, କିନ୍ତୁ ତୁମେ ତାଙ୍କ ପ୍ରଫିଟ୍ ଆଉ ଲସ୍ରେ ଭାଗିଦାର ହେବ, ଯେତେ ବି ସେୟାର କିଣିଥାଅ ନା କାହିଁକି। ତ ଯେବେ ତୁମେ ସେୟାର କିଣିଥାଅ, ତା ମାନେ ନୁହେଁ ଯେ ତୁମେ ପ୍ରଡକ୍ଟ କିଣିଛ, ନାହିଁ, ବରଂ ସେହି କମ୍ପାନୀରେ ଇନଭେଷ୍ଟ କରୁଛ। ତା ବଦଳରେ ତୁମେ ସେହି କମ୍ପାନୀକୁ ପଇସା ଦେଉଛ। ଆଉ ତୁମ ପରି ଆଉ ମୋ ପରି ହଜାର ହଜାର ଲୋକ ତାଙ୍କୁ ପଇସା ଦେଇଥାନ୍ତି ସେୟାର କି ଫର୍ମରେ, ଯାହାକି ସେୟାର ହୋଲ୍ଡର କୁହାଯାଏ। ଆଉ କମ୍ପାନୀ ପାଖକୁ ଯେଉଁ ପଇସା ଆସିଥାଏ, ସେଥିରେ କମ୍ପାନୀ ବିଜନେସ୍ କରିଥାଏ। କ'ଣ ପାଇଁ ନା ଆମେ କମ୍ପାନୀର ସେୟାର ହୋଲ୍ଡର ଆଉ ଆମେ ତାଙ୍କର ଲାଭ ଆଉ କ୍ଷତିର ଭାଗିଦାର, ସେତିକି ଯେତିକି ଆମେ ସେୟାର କିଣିଥାନ୍ତି। ତ କମ୍ପାନୀକୁ ଯେତେବେଳେ ଫାଇଦା ହୁଏ, ଆମକୁ ବି ଫାଇଦା ହୋଇଥାଏ, ଆଉ କମ୍ପାନୀର ଯେତେବେଳେ କ୍ଷତି ହୁଏ, ଆମର ବି କ୍ଷତି ହୋଇଥାଏ କିମ୍ବା କ୍ଷତି ହୁଏ। ତ I Hope ବୁଝିପାରିଥିବେ ଯେ ସେୟାର ମାର୍କେଟ କ'ଣ। ତ ଭାଇ, ଯେବେ ଆମେ ୟୁଏସ୍ର ସେୟାର ମାର୍କେଟ ବିଷୟରେ କଥା ହେବା, ତ ୱାରେନ୍ ବଫେଟ୍ଙ୍କ ନାଁ ଜରୁର ଆସେ। ଆଉ ଯେବେ ଇଣ୍ଡିଆର ସେୟାର ମାର୍କେଟ ବିଷୟରେ କଥା ହେବା, ତ ରାକେଶ ଝୁନଝୁନୱାଲାଙ୍କ ନାଁ ଜରୁର ଆସିଥାଏ। ଭାଇ, ସେ ତାଙ୍କ କ୍ୟାରିୟର 5000 ଟଙ୍କାରୁ ଆରମ୍ଭ କରିଥିଲେ, ଆଜି ସେ 20,000 କୋଟି ଟଙ୍କାର ମାଲିକ ଅଛନ୍ତି। ଆଉ ଯଦି ତୁମେ ବି ସେୟାର ମାର୍କେଟରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛ, ତ ଏହି ପାଞ୍ଚଟି କଥା ଜରୁର ମନେ ରଖ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 5ରୁ। ଯଦି ତୁମେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛ, ତ ପ୍ରଥମେ ସେୟାର ମାର୍କେଟ ବିଷୟରେ ପଢ଼ନ୍ତୁ ଆଉ ଶିଖ। କ'ଣ ପାଇଁ ନା ତୁମେ ଏହି ଭିଡ଼ିଓ ଦେଖିଲା ପରେ ଜୋସ୍ ଆସିଗଲା ଆଉ ଭାବିବ ପଢ଼ାପଢ଼ି ଛାଡ଼ିକି ଏଥିରେ ଲାଗିଯିବି, ଆଉ ଭାବିବ 5 କୋଟି 10 କୋଟି ଟଙ୍କା ଇନକମ୍ କରିବି। ଭାଇ, ଏହା ବିନା ନଲେଜରେ ହୋଇନଥାଏ ଆଉ ବିନା ଷ୍ଟଡିରେ ଇନଭେଷ୍ଟ କରିବ ତ ଲସ୍ ଖାଇବ। ନେକ୍ସଟ ଯାହା କରିବେ ନାହିଁ, ପଏଣ୍ଟ ନମ୍ବର 4, ଲୋନ୍ ନେଇକି ସେୟାର ମାର୍କେଟରେ ଇନଭେଷ୍ଟ କରିବେ ନାହିଁ, ଯାହାକି ଏହା ତୁମ ଲାଇଫ୍ର ସବୁଠୁ ବଡ଼ ଭୁଲ ହେବ। ସେଥିପାଇଁ ଲୋନ୍ ନେଇକି ସେୟାର ମାର୍କେଟରେ ଇନଭେଷ୍ଟ କରିବେ ନାହିଁ, ନହେଲେ ଏହି ଭୁଲ ଲାଇଫ୍ ଟାଇମ୍ ପାଇଁ ବର୍ବାଦ କରିଦେଇପାରେ। ତ ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 3, ଲୋଭ କରିବେ ନାହିଁ। କ'ଣ ପାଇଁ ନା ଲୋକମାନେ ଇନଭେଷ୍ଟ ତ କରିଦିଅନ୍ତି, ତାପରେ ତାଙ୍କ ପଇସା ବି ବଢ଼ିଥାଏ, କିନ୍ତୁ ତୁମ ଲୋଭ କମି ନଥାଏ। ଭାବ କି ଆଉ ଟିକେ ପଇସା ବଢ଼ିଲେ ପଇସା ବାହାର କରିବି, ଯାହାକି ଏମିତି ଭାବରେ ଲସ୍ ବି ହୋଇପାରେ। ତ ସେଥିପାଇଁ ଏମିତି କରିବେ ନାହିଁ, ନହେଲେ ଲାଷ୍ଟରେ ଭାବିବେ ଲୋଭି ହୋଇଗଲି। ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 2, ଅଲଗା ଅଲଗା କମ୍ପାନୀରେ ଇନଭେଷ୍ଟ କର। ଅଲଗା ଅଲଗା କମ୍ପାନୀରେ ଇନଭେଷ୍ଟ କର। ଯେବେ ଇନଭେଷ୍ଟ କରିବ, ତ ଗୋଟେ କମ୍ପାନୀରେ ଇନଭେଷ୍ଟ କରିବ ନାହିଁ, ଅଲଗା ଅଲଗା କମ୍ପାନୀରେ ଇନଭେଷ୍ଟ କର, ଯାହାକି ଲସ୍ ହେବାର ଚାନ୍ସ କମିଯିବ। ଯଦି ଅଧିକା ପଇସା କମାଇବା ପାଇଁ ଚାହୁଁଛ, ତ ଅଲଗା ଅଲଗା କମ୍ପାନୀରେ ଇନଭେଷ୍ଟ କର ଆଉ ବହୁତ ପଇସା ଇନକମ୍ କରିପାରିବ। ତ ନେକ୍ସଟ ଯାହା ଆସୁଛି, ପଏଣ୍ଟ ନମ୍ବର 1, ନିଜର ଇମୋସନକୁ କଣ୍ଟ୍ରୋଲ କର। ତ ଯେବେ ବିଜନେସ୍ କରାଯାଏ, ବିଜନେସ୍ ମାଇଣ୍ଡ ସହ କରାଯାଏ, ଇମୋସନ୍ ସହ ନାହିଁ। ଯଦି ତୁମେ ଇମୋସନକୁ ବିଜନେସ୍ରେ ଦେଖାଇବ, ତ ତୁମ ପାଇଁ ଖରାପ ପରିସ୍ଥିତି ହେବ। ତ ଏଥିପାଇଁ ସେୟାର ମାର୍କେଟରେ ପ୍ରଫିଟ୍ ବି ହେବ, ଲସ୍ ବି ହେବ। ତ ସେଥିପାଇଁ ଜଲ୍ଦିବାଜିରେ କିଛି ନ ଭାବି ନିଜ ଇମୋସନକୁ କଣ୍ଟ୍ରୋଲ କର, ଯାହାଫଳରେ ତୁମର ଫାଇଦା ହିଁ ଫାଇଦା ହେବ। ଆପଣ ବୁଝିପାରିଥିବେ ଯେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଆଗରୁ କେଉଁ କେଉଁ ପ୍ରତି ଧ୍ୟାନ ଦେବା ଦରକାର ଆଉ ସେୟାର ମାର୍କେଟ କ'ଣ, ତ ବୁଝିପାରିଥିବେ। ତ ଏହି ଭିଡ଼ିଓ ସେୟାର ମାର୍କେଟ ବିଷୟରେ କହିଲି, ଆଉ ଏହା କହେନି ଯେ ସେୟାର ମାର୍କେଟ ଇନଭେଷ୍ଟ କର କିମ୍ବା ନ କର। ଏହା ତୁମ ନିଜର ଡିସିସନ୍, ତୁମେ କର କିମ୍ବା ନ କର। କିନ୍ତୁ ଯଦି ତୁମେ ଇଣ୍ଟରେଷ୍ଟ ଅଛ, ତ ସେୟାର ମାର୍କେଟ ଉପରେ ଏହି ପ୍ରତି ଧ୍ୟାନ ଦେବା ଦରକାର। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ ଜରୁର କହିଦେବେ। Thank you so much.